ଆମର ଅନେକ ସେବକ ଭାଇମାନେ, ସେବାୟତ ଭାଇମାନେ, ସେମାନେ ବିଜୟ ଯାତ୍ରା କାଢ଼ିଥିଲେ, ମହାପ୍ରଭୁଙ୍କ ନାଁ ନେଇ କାଢ଼ିଥିଲେ। ତାଙ୍କର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା, ଚାରିଦ୍ୱାର କେମିତି ଖୋଲିବ, ରତ୍ନ ଭଣ୍ଡାର ଚାବି କେମିତି ମିଳିବ, ସମଗ୍ର ଓଡ଼ିଶାରେ ଦୁର୍ନୀତି କେମିତି ଦୂର ହେବ, ଓଡ଼ିଶାରେ ସୁନୀତି କେମିତି ଆସିବ, ବିକାଶ କେମିତି ଆଗକୁ ବଢ଼ିବ, ଓଡ଼ିଆଙ୍କର ମଙ୍ଗଳ କେମିତି ହେବ। ମୁଁ ସମସ୍ତ ସେବାୟତମାନଙ୍କୁ ଯେଉଁମାନେ ଏଇଟା ଆରମ୍ଭ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କୁ ବହୁତ ଧନ୍ୟବାଦ।
ବିଜେପି ସରକାର ଗଠନ
ହେଇଗଲା ଆଜ୍ଞା, ହେଇଗଲା, ହେଇଗଲା।
ସମ୍ବିତ ପାତ୍ରଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ କିଛି ସମୟ ପୂର୍ବରୁ ବି ମନମୋହନ ସାମଲ ଯାହା ପ୍ରତିକ୍ରିୟା ରଖିଲେ ପୁରୀକୁ ନେଇକି ଯେ ଚାରିଦ୍ୱାର ଖୋଲିବା ନିଷ୍ପତ୍ତି ନିଆଯିବ ସରକାର ଆସିବା କ୍ଷଣି ଏବଂ ସେଇଭଳି।
ଆମର ଅନେକ ସେବକ ଭାଇମାନେ, ସେବାୟତ ଭାଇମାନେ, ସେମାନେ ବିଜୟ ଯାତ୍ରା କାଢ଼ିଥିଲେ, ମହାପ୍ରଭୁଙ୍କ ନାଁ ନେଇ କାଢ଼ିଥିଲେ। ତାଙ୍କର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା, ଚାରିଦ୍ୱାର କେମିତି ଖୋଲିବ, ରତ୍ନ ଭଣ୍ଡାର ଚାବି କେମିତି ମିଳିବ, ସମଗ୍ର ଓଡ଼ିଶାରେ ଦୁର୍ନୀତି କେମିତି ଦୂର ହେବ, ଓଡ଼ିଶାରେ ସୁନୀତି କେମିତି ଆସିବ, ବିକାଶ କେମିତି ଆଗକୁ ବଢ଼ିବ, ଓଡ଼ିଆଙ୍କର ମଙ୍ଗଳ କେମିତି ହେବ। ମୁଁ ସମସ୍ତ ସେବାୟତମାନଙ୍କୁ ଯେଉଁମାନେ ଏଇଟା ଆରମ୍ଭ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କୁ ବହୁତ ଧନ୍ୟବାଦ।
ବିଜେପି ସରକାର ଗଠନ
ହେଇଗଲା ଆଜ୍ଞା, ହେଇଗଲା, ହେଇଗଲା।
ସମ୍ବିତ ପାତ୍ରଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ କିଛି ସମୟ ପୂର୍ବରୁ ବି ମନମୋହନ ସାମଲ ଯାହା ପ୍ରତିକ୍ରିୟା ରଖିଲେ ପୁରୀକୁ ନେଇକି ଯେ ଚାରିଦ୍ୱାର ଖୋଲିବା ନିଷ୍ପତ୍ତି ନିଆଯିବ ସରକାର ଆସିବା କ୍ଷଣି ଏବଂ ସେଇଭଳି।